ସେ ଝିଅଟି ସୌମ୍ୟାଶ୍ରୀ ଯେତେବେଳେ ବଞ୍ଚିଥିଲା ବେଳେ ବାଇଟ୍ ଗୁଡା ଦେଇଥିଲେ, ସେଗୁଡା ଭାଇରାଲ ହେଇନଥିଲା। ସେ ମରିଗଲା ପରେ ଏବେ ଭିଡିଓଜ ଗୁଡା ଆସୁଛି। ଗୋଟେ ଝିଅଟି କହିଛନ୍ତି, ତାଙ୍କର ବେଷ୍ଟ ଫ୍ରେଣ୍ଡ କି କ୍ଲୋଜ ଫ୍ରେଣ୍ଡ କି ଆମେ 15-20 ଜଣ ତାଙ୍କୁ ହେଲ୍ପ କରୁଥିଲୁ ବା ତାଙ୍କ ସାଙ୍ଗରେ ଥିଲୁ। ଆକ୍ଚୁଆଲି 300-400 ପିଲା ସାର୍ଙ୍କୁ ସପୋର୍ଟ କରୁଥିଲେ। ଏତେ ଦୁଃଖ ଲାଗୁଛି ଶୁଣିଲା ପରେ ଜିନିଷଟା। ମୁଁ କାହିଁ ରିଲେଟ୍ କରୁଛି? ଆପଣଙ୍କର ବହୁତ ସାଙ୍ଗସାଥି ଥିବେ, ବହୁତ କଲେଜରେ ମୁଁ ନିଜେ ରିଲେଟ୍ କରିପାରୁଛି। ଆକ୍ଚୁଆଲି ବହୁତ କମ ଲୋକ ଆପଣଙ୍କୁ ସପୋର୍ଟ କରନ୍ତି। ମରିଗଲା ପରେ ଯେହେତୁ ଏଟା ଗୋଟେ ନ୍ୟାସନାଲ ନ୍ୟୁଜ ହବାକୁ ବସିଲାଣି, ସମସ୍ତେ ଆସିଯାଇଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଝିଅଟି ଯେତେବେଳେ ବଞ୍ଚିଥିଲେ, ଆପଣ ଛାତିରେ ହାତ ରଖି କୁହନ୍ତୁ, ତାଙ୍କ ପାଖରେ ଯୋଉ ସାଙ୍ଗସାଥି ମାନେ ଆପଣ ଦେଖୁଛନ୍ତି ଭିଡିଓ, ଯଦି ଭିଡିଓ ମାଧ୍ୟମରେ ଦେଖୁଛନ୍ତି, ଆପଣଙ୍କ ସହିତ ଯଦି ଏଇଟା ହେଇଥାନ୍ତା, ଆପଣ ବା ତା ସାଙ୍ଗ, ଅଲଗା କିଏ ସାଥ ଦଉ ନ ଦଉ, ଆପଣ କଣ କ୍ୟାରେକ୍ଟର ଉପରକୁ ଆଙ୍ଗୁଳି ଉଠଉଛନ୍ତି? ଆଉ ଯିଏ ଗୋଟେ ଲଜିକାଲ କଥା କହିଲା, ସାହସରେ ଦିପଦ କଥା କହିଲା, ସିମ୍ପଲ କଥା ହେଲା, ସେ ଗୋଟେ ଷ୍ଟୁଡେଣ୍ଟ, ସିଏ ପାଠ ପଢିବାକୁ ଯାଉଥିଲେ, ସିମ୍ପଲ। ତାଙ୍କର ତ ମାନେ ମୁଁ ଯେତିକି ଦେଖିଲି ଭିଡିଓରେ, ବହୁତ ସାହସୀ ଝିଅଟିଏ, ସବୁଆଡେ କମ୍ପ୍ଲେନ କରିଥିଲେ, କିନ୍ତୁ ନିଜ ଚାରିପାଖର ଲୋକମାନେ ଆକ୍ଚୁଆଲି ତାଙ୍କୁ ସପୋର୍ଟ କରିନଥିବେ। ସେଥିପାଇଁ ଆଜି ଏତେ ବଡ ଘଟଣା ଘଟିଲା। ଯଦି ଆମେ ସମସ୍ତଙ୍କୁ ଏମିତି କୋପରେଟ କରନ୍ତେ, ହାରାସ କରନ୍ତେନି, ଯୋଉମାନେ କଲପ୍ରିଟ ସେମାନେ ମାନେ ବହୁତ ଆଗରୁ ଧରା ହେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ସେଇ କଲପ୍ରିଟ ଯିଏଟା କରୁଛି ତାକୁ ବଢାବା ବହୁତ ଜଣ ଦଉଛନ୍ତି, ତାକୁ ସପୋର୍ଟ କରୁଛନ୍ତି, ଆଉ ଯିଏ ନିରୀହ ନିର୍ଦ୍ଦୋଷ ତାକୁ ମାରି ଦିଆଯାଉଛି ଏଠି। ଆଉ ସେଟା ଗୋଟେ ବହୁତ ବଡ ନ୍ୟୁଜ ହଉଛି। ସେ ମରିଗଲା ପରେ, ରେପ୍ ହେଲା ପରେ, ମର୍ଡର ହେଲା ପରେ କୋଉ ନ୍ୟୁଜ ଗୁଡା ଭାଇରାଲ ହଉଛି? କିଏ କାହା ସହିତ ପଳେଇଲା। ଦୟା କରିକି ଏଟା ପର୍ସନାଲ କମେଣ୍ଟ ନେବେନି, ଏଟା ଷ୍ଟ୍ରେଟ୍ କଥା, ସତ କଥା। ଏଗ୍ରି ବୋଲି କମେଣ୍ଟରେ ଲେଖିବେ ଯଦି ଏଗ୍ରି ଅଛନ୍ତି ମୋ ପଏଣ୍ଟରେ। ମୁଁ ଏଟା ହୃଦୟରୁ କହୁଛି। କିଏ କାହା ସହିତ ପଳେଇବାଟା କଣ ଗୋଟେ ନ୍ୟାସନାଲ ନ୍ୟୁଜ? ଆଉ ପାଞ୍ଚଟା ଲୋକ ଶିଖିକି ପଳେଇବେ। ଯିଏ ହସି ହସି କହୁଛନ୍ତି ଆମ ବାପା ମା ବାଡଉଥିଲେ, ଆମେ ତା ସହିତ ପଳେଇଲୁ, କଣ ହେଲା ତମେ ପଳେଇଲ? ମାନେ ଗୋଟେ ବଡ କାମ କରିଦେଲ, ଆଚିଭମେଣ୍ଟ କରିଦେଲ। ଏଇ ନ୍ୟୁଜ ଗୁଡା କଣ ଲକ୍ଷ ଲକ୍ଷ ଭ୍ୟୁ? ଆଉ କିଏ ନିଜ ଡ୍ରିମ୍ ସାକ୍ରିଫାଇସ୍ କରିକି ନିଜ ଘରେ 24 ଘଣ୍ଟା ଖାଲି ବସିକି ସେବା କଲା ବାହା ହେଇକି, ସେଇଟା ଲୋକ କହୁଛନ୍ତି ଦିଦି ବହୁତ ମାନେ ସଂସ୍କାର, ସେଇଟା ଲକ୍ଷ ଲକ୍ଷ ଲାଇକ୍। ପର୍ସନାଲ ନୁହଁ, ଏଇଟା ଷ୍ଟ୍ରେଟ୍ କଥା, ସିମ୍ପଲ କଥା। ଆପଣ ମାନେ କିଏ ବାଡିଆ ପିଟା ଲାଗିଲେ ସେଇଟାକୁ ଭାଇରାଲ କଲେ, ଚୁଟି ଟଣାଟଣି ହେଲେ, କାହାର ଘର ଭାଙ୍ଗି ଯାଉଛି ସେଇଟାକୁ ଆପଣ ମଜା ନେଲେ, କାହା କ୍ୟାରେକ୍ଟର ଉପରକୁ କାଦୁଅ ଫୋପଡା ହଉଛି ସେଇଟାକୁ ମଜା ନେଲେ, ୟା ତା ନାଁରେ ଭାଷା କହିକି ଗାଳି ଦିଆ ହଉଛି ସେଇଟାକୁ ମଜା ନଉଛନ୍ତି। କିନ୍ତୁ ଯୋଉ ପ୍ରକୃତ ଦୁଃଖଦ ଘଟଣା ଗୁଡା, ସେଗୁଡା ସାମ୍ନାକୁ ଆସିପାରୁନି। କୋଉ ଲୋକ ଆପଣଙ୍କ ପିଠିରେ ପଡିବ? ସେ ଯୋଉ ଝିଅଟି ମରିଗଲେ, କାହାର କଣ ଗଲା? ବଞ୍ଚିଥିଲା ବେଳେ ତ ସେତିକି ହେଇପାରିଲାନି। ସେ ଆଜି ବଞ୍ଚିକି ଥାନ୍ତେ, ମରି କାହିଁକି ଗଲେ? ତାପରେ ତାଙ୍କୁ ମାରି ଦିଆ ହେଇଛି କି ସେ ଆକ୍ଚୁଆଲି ମରିଛନ୍ତି, ସେଟା ତ ପ୍ରୁଭ ହେଇନି। ପେଟ୍ରୋଲ ସେ ଯଦି ନିଜେ ଢାଳିଛନ୍ତି, ତାର ଭ୍ୟୁଟା ତ ସେୟାର କରନ୍ତୁ, ଲାଇଭ ଭ୍ୟୁଟା ସେୟାର କରନ୍ତୁ। ସେ ଆକ୍ଚୁଆଲି ନିଜେ ମରିଛନ୍ତି ନା ତାকে ମାରି ଦେଇଛନ୍ତି? ବହୁତ ଦୁଃଖ ଲାଗେ ଯେ ମାନେ କିଛି ଯୋଉଥିରେ ମାନେ ନଥାଏ, ସେଇଥିରେ ଆପଣ ମିଲିୟନ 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 ଲୋକ ତାକୁ ଦେଖିକି, କିଛି ନଥାଏ, କାହା ବାଡିଆ ପିଟା ଦେଖିକି ମଜା ନଉଛନ୍ତି, କାହା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖୁଛନ୍ତି, କିଏ କାହା ଭାଉଜ ସହିତ ପଳେଇଲା ହି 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 ହଉଛନ୍ତି, କମେଣ୍ଟରେ ଆସି ଖାଲି ପାଞ୍ଚଟା ପଦ ଖରାପ ଭାଷା ଶିଖିଛନ୍ତି, ଲେଖି ଦଉଛନ୍ତି, କ୍ୟାରେକ୍ଟର ଉପରକୁ ଆଙ୍ଗୁଳି ଉଠେଇ ଦଉଛନ୍ତି। କଣ ଭାବିଛନ୍ତି? ମାନେ ହାରାସ କରିକି ଆଉ କାହାକୁ ମାରିଦେବେ? ପ୍ରତ୍ୟେକଟି ଝିଅ ଯୋଉମାନେ ଠିକ ରାସ୍ତାରେ ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ ଝିଅ ହିସାବରେ କହୁଛି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଝିଅମାନଙ୍କୁ ସ୍ପେସିଆଲି ଆପଣଙ୍କୁ ଦବେଇ ଦିଆଯିବ ବଞ୍ଚିଥିଲା ବେଳେ। ମୁଁ ଏଇ ଟପିକ ଉପରେ କହୁଛି କଣ, ପାଞ୍ଚଟା ମାନେ 50ଟା ଲୋକ ଭଲ କହିଲେ କିଛିଟା ଲୋକ କହୁନାହାନ୍ତି ତମେ କେତେ ଭଲ। ଆରେ ମୁଁ କେତେ ଭଲ, ମୁଁ କେତେ ଖରାପ, ସେ ସାର୍ଟିଫିକେଟ ମୁଁ ଜାଣିଛି। କାହାକୁ ମୁଁ ଏକ୍ସପ୍ଲାନେସନ ଦବାର ଆବଶ୍ୟକତା ନାହିଁ। ମୁଁ ମିରର ଆଗରେ ଛିଡା ହେଲେ ମୁଁ ଜାଣିଛି ମୁଁ ନିଜେ କଣ। ମତେ ଯେତେ ଯିଏ ହାରାସ କରିବ, ଯେତେ ଖରାପ ଭାଷା ଲେଖିବ, ମୋର କିଛି ଭାସି ଯିବନି। କାରଣ ମୁଁ ମରିଗଲେ କେହି କାନ୍ଦିବେନି, ମୋ ବାପା ମାଙ୍କର ଯିବ। ଏମାନେ ଆପଣଙ୍କୁ ହାରାସ କରି ଚାଲିବେ, କରି ଚାଲିବେ ସବୁବେଳେ। ମୁଁ ପାଠ ପଢିକି ଯେବେ ଷ୍ଟୁଡେଣ୍ଟ ଥିଲି, ତାପରେ ଆସିକି ଅଡିସନ ଦେଲି, ଗୋଟେ ଜାଗାକୁ ପହଞ୍ଚିଲି, ସେଟା ଗୋଟେ ଜର୍ଣ୍ଣି। ମୁଁ କିନ୍ତୁ ମୋ ଷ୍ଟୁଡେଣ୍ଟ ଟାଇମର କଥା କହୁଛି, ଯେତେବେଳେ ମୁଁ ପଢୁଥିଲି 12th, ସେଇ ସମୟର ଜିନିଷ କହୁଛି। ଯଦି କିଛି ବି ଗୋଟେ ଇନସିଡେଣ୍ଟ ହୁଏ, ମୁଁ ବି ନିଜେଟା ଫେସ୍ କରିଛି। ତମେ କଣ ପିନ୍ଧିଥିଲ ତା ଉପରେ କ୍ୱେଶ୍ଚନ, ତମର ଏମିତି ସାଙ୍ଗସାଥି, ତମେ କାହିଁ ହସୁଥିଲ, ତମେ କାହିଁ ଉଠୁଥିଲ ବସୁଥିଲ, ଏଇ ଯୋଉ ଛୋଟ ଚିନ୍ତାଧାରା, ଚିପ୍ ଚିନ୍ତାଧାରା, ଯୋଉମାନେ ସଂସ୍କୃତି ଉପରେ ଏତେ କଥା କୁହନ୍ତି, ଜଜମେଣ୍ଟାଲ ଛୋଟ ଚିନ୍ତାଧାରା, କୋଉଠି କିଏ ଉଠିଲା ବସିଲା ହସିଲା ତାକୁ ନେଇକି ଗସିପ୍ କରିବେ ଗୋଟେ ଗ୍ରୁପ ହେଇକି, ୟା କ୍ୟାରେକ୍ଟର ଏମିତି ହେଇଥିବ ସେମିତି ହେଇଥିବ, ଏଇଟା କହି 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 ତାକୁ ଚାହିଁବେ ଇଏ କେମିତି ମରିଯାଉ। ମରିଗଲା ପରେ ହଁ ଦୁଃଖ ଲାଗୁଛି ମରିଗଲା। ଏଇ ଯୋଉ ଗ୍ରୁପ ଅଫ ଲୋକ, ଯୋଉ ଛୋଟ ଚିନ୍ତାଧାରା, ଆପଣଙ୍କୁ ହାରାସ କରୁଥିବା ଲୋକମାନଙ୍କ କଥା, ତାଙ୍କୁ ନା ମୁଁ ସତ କଥା ମୋ ହୃଦୟରୁ କହୁଛି, ଏ ଝିଅଟି ଯେତେବେଳେ ଜଳିଗଲେ, ସେଇ ପ୍ରିନ୍ସିପାଲ ଆଉ ସେଇ ଯୋଉ କଣ ତାଙ୍କ ଏଚଓଡି ଯିଏ, ସ୍ପେଶାଲି ତାଙ୍କ ଏଚଓଡି, ତାଙ୍କୁ ଜାବୁଡିକି ଧରିଥାନ୍ତେ, ନିଜେ ଜଳିବା ସହିତ ତାଙ୍କୁ ଜାଳି ଦେଇଥାନ୍ତେ, ତାହେଲେ ବେଟର ହେଇଥାନ୍ତା। ଜଳିଥିବା ସମୟରେ ସେ ଝିଅଟି ତାଙ୍କୁ ଜାବୁଡିକି ଧରିଥାନ୍ତେ, ଅଧା ଜଳି ଯାଇଥାନ୍ତେ ସେ, ନହେଲେ ତାଙ୍କୁ ଜାବଡା ମାରିଥାନ୍ତେ। ତାପରେ ଯାହା ହେଇଥାନ୍ତା କଣ କହିଥାନ୍ତେ? ସେ ଦୁର୍ବ୍ୟବହାର କରୁଥିବା ଜଣେ ଛାତ୍ରୀ, ସେଇ ଲୋକମାନେ କହିଥାନ୍ତେ।
ଆପଣ ଆପଣଙ୍କ ଭଏସ ଡାଉନ କରନ୍ତୁ ନାହିଁ। ଆପଣ ମରିଗଲା ପରେ କିଛି ଗୋଟେ ଜିନିଷ ହବ, ବଞ୍ଚିଥିଲା ବେଳେ କେହି ସାଥ ଦେବେନି, ସେଇଟା ହିଁ ମନେ ରଖନ୍ତୁ। ଆପଣଙ୍କୁ ନିଜ ସାଥ ନିଜେ ଦବାକୁ ପଡିବ। ଆଉ ଯାହା ପରିବାର ଯାହାକୁ ସାଥ ଦଉଛି, ସେମାନେ ଲକି। ତାଙ୍କ ଚାରି ପାଖରେ ଥିବା ଲୋକ ଯାହାକୁ ସପୋର୍ଟ କରୁଛନ୍ତି, ସେମାନେ ଲକି। କିଛି ଝିଅଙ୍କୁ ତାଙ୍କ ପରିବାରରୁ ବି ସେତିକି ସପୋର୍ଟ ମିଳେନି, ତାଙ୍କ ସାଙ୍ଗସାଥିରୁ ବି ମିଳେନି। ମେ ବି ଆଜି ସେ ଝିଅଟିକୁ ସମସ୍ତେ ମରିଗଲା ପରେ ସପୋର୍ଟ କରୁଛନ୍ତି, ବଞ୍ଚିଥିଲା ବେଳେ ନିଶ୍ଚୟ ତା ସାଙ୍ଗସାଥିରେ ବି କେହି ତାକୁ କ୍ୟାରେକ୍ଟର ବିଷୟରେ ନିଶ୍ଚୟ ଆଙ୍ଗୁଳି ଉଠେଇଛନ୍ତି। ସେ ମେଣ୍ଟାଲି ହାରାସ ହେଇଛି ଝିଅଟି। ସମସ୍ତେ ସେତିକି ଷ୍ଟ୍ରଙ୍ଗ ହାର୍ଟେଡ ହେଇପାରନ୍ତିନି। କିଏ କିଏ ତାଙ୍କ ଜର୍ଣ୍ଣିରୁ ଶିଖିକି ସେଟାକୁ ଆପ୍ଲାଏ କରନ୍ତି। ତେଣୁକରି ଆପଣଙ୍କର ଯଦି କିଛି ଗୋଟେ ଆଜି ହେଇଯିବ, ଯିଏ ଆପଣଙ୍କୁ କମେଣ୍ଟରେ ଆସିକି ଲେଖୁଛି ତାର କିଛି ଯିବନି। ତାକୁ ବ୍ଲକ୍ ମାରନ୍ତୁ, ତାକୁ ଗେଟ୍ ଆଉଟ୍ କରନ୍ତୁ। ନିଜେ ହାରାସ ହୁଅନ୍ତୁନି, ତାକୁ ବ୍ଲକ୍ ମାରନ୍ତୁ। ଆଉ ଆପଣଙ୍କ ଲାଇଭ ଯଦି ଆପଣଙ୍କ ସହିତ କିଛି ଘଟଣା ଘଟୁଛି, ତାହେଲେ ତାକୁ ଉତ୍ତର ଦିଅନ୍ତୁ, ତାକୁ ମାରନ୍ତୁ। ଆଉ ଏମିତି କେସ୍ ଯେମିତି ନ ହଉ, ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆମ ଚାରି ପାଖରେ ଯେତେବେଳେ ହଉଛି, ଏତେ ଛୋଟ ମେଣ୍ଟାଲିଟି, ଏତେ ଜଜମେଣ୍ଟାଲ ମେଣ୍ଟାଲିଟି, କିଏ କୋଉଠି ଉଠିଲା, ବସିଲା, ହସିଲା, କାଶିଲା, କଣ ପିନ୍ଧିଲା, ଆକୁ ନେଇକି ଯୋଉ ଠରା ଠରି, ଦେଖା ଦେଖି, ଏଗୁଡା ଦୟା କରିକି ଟିକେ କମେଇ ଦିଅନ୍ତୁ। ଆପଣଙ୍କ ଝିଅ ସହିତ, ଆପଣଙ୍କ ଭଉଣୀ ସହିତ କଣ ହବ କାଲି, ଆପଣ you never no କାହା ସହିତ କଣ ହବ। ମୁଁ ତ ଜାଣିଛି ଲୋକମାନେ କେହି ବଦଳି ଯିବେନି। ଆଟଲିଷ୍ଟ ମୋ ସ୍ୱରଟା ଆଉ ପାଞ୍ଚଟା ଝିଅଙ୍କ ସ୍ୱର ହବ, ଆଉ 50ଟା ଝିଅଙ୍କ ସ୍ୱର ହବ, ସେଟା ମତେ କହିବା ଉଚିତ। ଆଉ ମୁଁ ଡେଫିନେଟଲି ଉଚିତ ଜିନିଷରେ ମୁଁ କହିବି। ସେ ଝିଅଟି ସେତିକି ସାହସ ଥିଲେ, ତାଙ୍କ ସାହସୀ ଥିଲେ। ତାଙ୍କ ଭିଡିଓରୁ ମୁଁ ଦେଖୁଛି, ସିଏ ତାଙ୍କର ବାଇଟରୁ ଆପଣ ଦେଖିବେ, ତାଙ୍କର ସାହସ ନଥିଲା ନୁହେଁ, ହ୍ୟାରାସ କରାହେଇଛି। ଆଉ ଏଥିରେ ଦି ଜଣ ନାହାନ୍ତି, ବହୁ ଜଣ ସାମିଲ ଅଛନ୍ତି। ତାଙ୍କ ଚାରି ପାଖରେ ସାଙ୍ଗସାଥି ବି ସାମିଲ ଥିବେ, ତାଙ୍କୁ ହ୍ୟାରାସ କରିଥିବେ, ପୋକ୍ କରିଥିବେ, ତମେ ଏମିତି ସେମିତି ଦେଖେଇ ସେକି ଆଗରେ ସାଙ୍ଗ ହେବେ, ପଛପଟେ ବହୁତ ଜିନିଷ। ସେ ସାଙ୍ଗମାନଙ୍କୁ ଗେଟ୍ ଆଉଟ୍ କରନ୍ତୁ ଲାଇଫରୁ, ଯୋଉମାନେ ଏମିତି କରୁଛନ୍ତି। ଆଉ ବା କହୁଛି, ସେ ଝିଅଟି ତାଙ୍କ ସାଙ୍ଗରେ ଯୋଉଟା ହେଲା, ସେ ଧରିଥାନ୍ତେ ସେଇ ସମୟରେ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ଏଇଭଳି ଯୋଉ ଜଜମେଣ୍ଟାଲ ଆଉ ଯୋଉ ହାରାସମେଣ୍ଟ କରୁଥିବା ଲୋକଙ୍କୁ ଆପଣ ଜବାବ ଦିଅନ୍ତୁ। ଆପଣ ମରନ୍ତୁନି, ଏମାନଙ୍କୁ ସେମିତି ଶିକ୍ଷା ଦିଅନ୍ତୁ, ଯେମିତି ଫର୍ଦର ଆପଣଙ୍କୁ ସେମିତି ଏମାନେ ନ କହିପାରନ୍ତୁ।